ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ମର୍ଣ୍ଣିଂ ଟାଇମ୍ ହେଇଛି। ଏଇଟା ଯେଉଁ ଫୁଲ ଦେଖୁଛନ୍ତି, ଏଇଟା ଆମ ଗ୍ରାଉଣ୍ଡରେ ହେଇଛି। କେତେ ସୁନ୍ଦର ହେଇଛି ଏଇ ଫୁଲ। ଏଠି ପିଙ୍କ କଲର୍ ମିଳିବ, ରେଡ଼୍ କଲର୍, ହ୍ୱାଇଟ୍ କଲର୍। ଫୁଲ ନାଁ ତ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ହେଇଛି। ମୁଁ ଭାବିଲି ଆଜି ଆପଣମାନଙ୍କୁ ଦେଖେଇବି ବୋଲି। ତାପରେ ସକାଳ ଟାଇମ୍ ହେଇଛି, ତ ମୁଁ ସୁଜିର ହାଲୁଆ କରିଥିଲି। କାଲି ରାତିରେ ହାଲୁଆ କରିଥିଲି, ଆପଣମାନଙ୍କ ସହିତ ତା ରେସିପି ସେୟାର କରିଛି। ତ ହାଲୁଆ ଥିଲା, ମୁଁ ଏବେ ପୁଅକୁ ବ୍ରେକଫାଷ୍ଟ ଦେଇଦେଇଛି। ପୁଅ ବସି ଖାଉଛି ଆଉ ତାର କ'ଣ କାର୍ଟୁନ୍ ଦେଖୁଛି।
ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ସକାଳର ଯାହା ସବୁ କାମ ସରିଗଲା, ରୁଟିନ୍ କାମ ସରିଗଲା। ଏବେ ବ୍ରେକଫାଷ୍ଟ ଦେଇକି ଆସିଲି। ବ୍ରେକଫାଷ୍ଟ ମାନେ କାଲି ରାତିରେ ସୁଜିର ହାଲୁଆ କରିଥିଲି, ସୁଜିର କ୍ଷୀରି ଯେଉଁଟା କୁହନ୍ତି ସେଇଟା କରିଥିଲି, ତ ଥିଲା ସୁଜି କ୍ଷୀରି ଦେଇଦେଲି। ଆଉ ଏବେ ଜଲ୍ଦି ମୁଁ ଲଞ୍ଚ ବନେଇବି। ଆଜି ଆଉ ରୁଟି ପରଟା କିଛି ବି କରିନି। ତ ଏଇ ପଛପଟେ ଦେଖିପାରୁଥିବେ, ପୁଅ ଆଜି ଲେଟ୍ରେ ବି ଉଠିଲା ଶୋଇକି, ତ ଜମା ବେଡ଼ସିଟ୍ ବଗେରା କିଛି ଝାଡ଼ିନି। କିନ୍ତୁ ଘର ଝାଡ଼ୁ ପୋଛା କରି, ଠାକୁର ପୂଜା କରିକି, ଆଜି ମୌସମ ବି ସେଇ ଟାଇପ୍ର ଦେଇଛି, ଦେଖିବେ ଖରା ନାହିଁ କିନ୍ତୁ ବର୍ଷା ବି ନାହିଁ, କ୍ଲାଉଡ଼ି ଟାଇପ୍ର କରିଛି। ଫିର୍ ବି କପଡ଼ା ବାହାରେ ଶୁଖୁଛି, ଯାହା ହିଁ ଟିକେ ପବନରେ ବି ଶୁଖିଯିବ। ତ ଏବେ ଯାଉଛି ବିଛଣା ବଗେରା ତାକୁ ସବୁ ସାଇଜିଂ କରିବି, ବେଡ଼ସିଟ୍ ଝାଡ଼ିବି। ପୁଅ ଯେଉଁ ଶୋଇଥିଲା ତାର ବିଛଣାଟା ପଡ଼ିଛି, ସେଇଟା ବି ଝଡ଼ାଝଡ଼ି କରିବି। ଆଉ ପାପା ବେଟା ଦୁଇ ଜଣ ବସିକି ବ୍ରେକଫାଷ୍ଟ ଖାଉଛନ୍ତି। ତ ଜଲ୍ଦି ଲଞ୍ଚରେ ବନେଇ, ମାନେ ଇଏ ସକାଳୁ ଉଠିକି ଯାଇଥିଲେ, ଆଜି ସଣ୍ଡେ ଅଛି, ତ ଯାଇଥିଲେ ମଟନ୍ ଆଣିବା ପାଇଁ। ଆଉ ଏଠି ସଣ୍ଡେରେ ବହୁତ ବଢ଼ିଆ ମଟନ୍ ମିଳେ। ଯଦି ଟିକେ ଜଲ୍ଦି ଯିବ ତାହେଲେ ଭଲ ମଟନ୍ ମିଳିବ, ନହେଲେ ମଟନ୍ ଏତେ ମିଳେନି। ଖାଲି 8ଟା 9ଟା ସୁଦ୍ଧା ମଟନ୍ ସରିଯାଏ। ତ ଏବେ ମୁଁ ମଟନ୍ କରି ବନେଇବି ଆଉ ଭାତ କରିବି। ଆଉ ମଟନ୍ ଯେଉଁଦିନ ହେବ କି ଚିକେନ୍ ହୁଏ, ଚିକେନରେ ଏତେ ଦହି ସାଲାଡ଼ ଦରକାର ହୁଏନି, କିନ୍ତୁ ମଟନ୍ରେ ଆଙ୍କୁ ଦହି ସାଲାଡ଼ ପୁରା ନିଶ୍ଚିନ୍ତ ଦରକାର, ଯେଉଁଟା କୁହନ୍ତି କମ୍ପଲସରି। ତ ଦହି ବି କାଲି ରାତିରେ ବସେଇ ଦେଇଥିଲି। ତ ଏବେ ଯିବି ମସଲା ବଗେରା ସବୁ ରେଡ଼ି କରିବି। ପ୍ରଥମେ ବିଛଣାଟା ମୁଁ ଆଗେ ଇଏ କରିବି। ପୁଅ ତାର ବସିକି ଗୋଟେ କାର୍ଟୁନ୍ ଚ୍ୟାନେଲ୍, କାର୍ଟୁନ୍ ମୋବାଇଲରେ ଦେଖୁଥିଲା। ତ ତାର ଆଉ ଲାଷ୍ଟ ପେପର୍ ଅଛି କମ୍ପ୍ୟୁଟର ନା ବାବା? ଆର୍ଟ ଅଛି, ଦୁଇଟା ପେପର୍ ଅଛି।
କମ୍ପ୍ୟୁଟର ଆଉ ଆର୍ଟ ଏକ ही दिन।
ହଁ, ଆଉ ଦୁଇଟା ପେପର୍ ମାତ୍ର ଅଛି, ଆର୍ଟ ଆଉ କମ୍ପ୍ୟୁଟର। आप ଯାଅ, ପଢ଼ାଇ କର, ଯାଅ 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 ଯାଅ। ଆଉ ମୁଁ ବି ଆଜି ସକାଳେ ଟିକେ ମୁଣ୍ଡ ଧୋଇ ଦେଇଥିଲି, ମୁଣ୍ଡ ଏପର୍ଯ୍ୟନ୍ତ ଶୁଖିନି, ପୁରା ଓଦା ଓଦା ଅଛି। ତ ଯାଉଛି ଏବେ ବନେଇଦେବି, ଲଞ୍ଚ ବନେଇବି। ଆଉ ଆଜି ହେଉଛି ମୋର ଗାଡ଼ି ଚଲାର ଥାର୍ଡ଼ ଡେଜ୍ ହେବ। ଫାର୍ଷ୍ଟ ଡେଜ୍ ଗଲା, ସେକେଣ୍ଡ ଡେଜ୍, ଏଇଟା ଆଜି ଥାର୍ଡ଼ ଡେଜ୍। କାଲି ମୁଁ ସେକେଣ୍ଡ ଗିଅରରେ ଗାଡ଼ି ଚଲେଇଛି। ଲାଷ୍ଟ ବେଳକୁ ଦୁଇ ତିନି ଥର ହେଲା, ନହେଲେ ଗିଅର ବିଲକୁଲ ପଡ଼ୁନଥିଲା, ଡର ମାରୁଥିଲା, କାରଣ ସ୍ପିଡ଼ ହେଇଯାଉଛି, ତ ବାର ବାର ବନ୍ଦ ହେଇଯାଉଥିଲା। ତ ଆଜି ବି ସେଇ ସେକେଣ୍ଡ ଗିଅରରେ ଗାଡ଼ି ଚଲେଇବି। ଥାର୍ଡ଼ ଡେଜ୍ ଆଜି ଅଛି। ତ ଯାଉଛି ଲଞ୍ଚ ସେଇଥିପାଇଁ ଜଲ୍ଦି ଟିକେ ବନେଇବି ଆଉ ଜଲ୍ଦି ବନେଇକି ଖାଇକି ପୁଅକୁ ଶୋଇକି ଯିବି। ତ ଚାଲନ୍ତୁ ଏବେ ଫିର୍ କାମ କରିବା। ଆଉ ଆଜି ଆଉ ବର୍ଷା ତ ଲାଗି ବାବା, ଦେଖ ତ ବାବା, ହେଇନି ନା?
धूप दे रहा है, कहाँ से बारिश?
ତ ଚାଲନ୍ତୁ ଏବେ କାମ ଷ୍ଟାର୍ଟ କରିବା।
ଏବେ ମୁଁ ବେଡ଼୍ ବଗେରା ସାଇଜିଂ କରିଦେଲି, ଝାଡ଼ିଦେଲି ଆଉ ପୁଅର ଯେଉଁ ବିଛଣା ଥିଲା ତାକୁ ବି ନେଇକି ଖରାରେ ପକାଇ ଦେଇକି ଆସିଲି। ଆଜି ଟିକେ ବି ଭଲ ଟିକେ ଖରା ଦେଇଛି, ଆଉ ଜଷ୍ଟ ମଝିରେ ମଝିରେ ଖରା ହେଉଛି, ପଳଉଛି ଏମିତି। ଆଉ ମଟନ୍କୁ ଏବେ ତିନି ଚାରି ଥର ପୁରା ଭଲ ଭାବରେ ଧୋଇଦେବି। ନର୍ମାଲ୍ ପାଣିରେ ହିଁ ମୁଁ ଧୁଏ। ତ ଧୋଇ ସାରିଲା ପରେ ତାପରେ ମୁଁ ଭାତ ବସେଇଦେବି। ଆଉ ମୁଁ long grain rice, basmati rice use କରେ, ମଟନ୍ ହେଲେ ଚିକେନ୍ ହେଲେ। ତ ଏଇ ମାନେ ଭାତ ଖାଇବା ପାଇଁ ଘରେ ସମସ୍ତେ ବହୁତ ଭଲ ପାଆନ୍ତି। ଆ ସହିତ ତ ସ୍ପେଶାଲ୍ କିଛି ବନିଲେ ଏଇଟା ମୁଁ ବନାଏ, ନହେଲେ ନର୍ମାଲ୍ ଚାଉଳ ହିଁ ୟୁଜ୍ କରେ, ଅରୁଆ ଚାଉଳ ହିଁ ୟୁଜ୍ କରେ। ତ ଭାତ ବସେଇଦେଲି ଆଉ କଡ଼େଇ ବି ଗରମ ହେବା ପାଇଁ ରଖିଦେଲି। ଆଉ ଏବେ ମଟନ୍କୁ ମ୍ୟାରିନେଟ୍ କରୁଛି। ସେଥିରେ କିଛି ଦହି, ଅଦା ରସୁଣର ପେଷ୍ଟ, ଲଙ୍କା ଗୁଣ୍ଡ, ଯେଉଁ କାଶ୍ମୀର ଲଙ୍କା ଗୁଣ୍ଡ, ଲୁଣ ଦେବିନି, ହଳଦୀ ଗୁଣ୍ଡ ଦେଇକି ତାକୁ ମ୍ୟାରିନେଟ୍ କରିଦେବି। କରିଦେଇକି 15-20 ମିନିଟ୍ ତାକୁ ଛାଡ଼ିଦେବା, ରେଷ୍ଟିଂ ଟାଇମ୍ ଦେଇଦେବା। ତା ଭିତରେ ମୁଁ ଆଳୁ ସବୁ ଫ୍ରାଏ କରିନେବି ଆଉ ସୋରିଷ ତେଲରେ ହିଁ ବନାଉଛି। ତ ଆଳୁ ଆମର ମଷ୍ଟ, ମାନେ ମଟନ୍ ହେଉ କିମ୍ବା ଚିକେନ୍ ହେଉ, ଆଳୁଟା ନିହାତି ଦରକାର ସମସ୍ତଙ୍କୁ ଆମର। ଆପଣମାନେ ସ୍କିପ୍ ବି କରିପାରିବେ। ତ ଏଠି ଆଳୁ ପିଆଜ ଦେଖିବେ, ତା'ର ଚୋପା ଛଡ଼େଇକି ତାର ପାଣିରେ ଭଲ ଭାବରେ ଧୋଇକି ଫେର ପାଣିରେ ପକାଇକି ରଖିଛି। ଯଦି ଆଳୁ ଆପଣ ଏମିତି ଖାଲି ରଖିଦେବେ, ତାହେଲେ କଳା ପଡ଼ିଯିବ। ଟମାଟର ବି ଗୋଟେ ନେଇଛି ମୁଁ, ଏଇ ଦେଖିପାରୁଥିବେ। କିନ୍ତୁ ମୁଁ ଏବେ ପିଆଜକୁ ଛୋଟ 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 କାଟିକି ରଖୁଛି। ଆଳୁ ତା ଭିତରେ ମୋର ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି, ବିଲକୁଲ ବି ଲୋ କରିନି କି ହାଇ କରିନି। ଖାଲି ଆମକୁ ଦରଦରାସା ବି ସିଝିବା ଦରକାର। ଆଉ ଦେଖିପାରୁଥିବେ, ଆଳୁ କଲର୍ ବି ବଢ଼ିଆ ସେ ଚେଞ୍ଜ ହେବା ଦରକାର। ଆଉ ପୁରା ମୁଁ ଦେଢ଼ଟା ପିଆଜ ଟିକେ ବଡ଼ ସାଇଜ୍ର ନେଇଥିଲି, ତାକୁ ଛୋଟ ଛୋଟ କାଟିକି ଏବେ ଦେଇଦେଲି। ତା ସହିତ ଟମାଟର ବି ଦେଇଛି। ଆଉ ଏବେ ଆମେ କଣ୍ଟିନ୍ୟୁ ମସଲାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେବା, କାରଣ ମ୍ୟାରିନେଟ୍ କଲାବେଳେ ବି ମୁଁ ଲୁଣ, ଇଏ ସରି, ଲୁଣ ଦେଇନଥିଲି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଥିଲି। ତ ଏବେ ଦେଖିକି ଦେବା। ତା ଭିତରେ ମୁଁ ବର୍ମା ଧନିଆ ପତ୍ର ବି କାଟିକି ଦେଇ ଦେଇଥିଲି। ଆଉ ମସଲା ମୋର 80% ପୁରା ଭଲ ଭାବରେ ଫ୍ରାଏ ହେଇଯାଇଥିଲା। ତ ଏବେ ମଟନ୍ ଦେଇକି ତାକୁ ଭଲ ଭାବରେ କଷିବା କଭର୍ କରି କରି। ତା ଭିତରେ ମୋର ପୁରା 90% ଭାତ ବି ହେଇଯାଇଛି। ଏବେ ମୁଁ କଲର୍ ୟୁଜ୍ କରୁଛି, ପ୍ଲେନ୍ ରାଇସ୍ ହିଁ ବନାଉଛି। ତ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ୟୁପିର ଏଇଟା ପ୍ଲେନ୍ ରାଇସ୍ ବହୁତ ସ୍ପେଶାଲ୍। ତା ଭିତରେ ମୁଁ ଏଇ ଯେଉଁ ମଟନ୍ ଆଜି କରୁଛି, କଡ଼େଇରେ ହିଁ କରିବି। ଆଉ ଏଥିରେ ଯେଉଁ ପାଣି ଦେଖୁଛନ୍ତି, ମୁଁ ବିଲକୁଲ ବି ପାଣି ଦେଇନି, ମଟନ୍ରୁ ହିଁ ପାଣି ବାହାରିଛି, ସେଇ ପାଣିରେ ହିଁ ସେ ଧୀରେ ଧୀରେ ସିଝିବ। ତ ଏବେ ମୁଁ ଟିକେ ଗରମ ମସଲା ଗୁଣ୍ଡ ଦେଲି। ଆପଣମାନେ ଯଦି ଚାହିଁବେ, ତାହେଲେ ମଟନ୍ ମସଲା ଯେଉଁଟା ଆସୁଛି, ମିଟ୍ ମସଲା, ସେଇଟା ବି ଆପଣ ୟୁଜ୍ କରିପାରିବେ। କିନ୍ତୁ ମୁଁ ଆଜି ମିଟ୍ ମସଲା ଦେଉନି। ଆଉ ଯେଉଁ ଦହି ଦେଇଛି, ସେଇଟା ମୋର ଥିଲା ରୁମ୍ ଟେମ୍ପରେଚର୍ର ଦହି ଥିଲା, ତ ସେଥିପାଇଁ ଟିକେ ଖଟା ଖଟା ଅଛି, ସେଥିପାଇଁ ମୁଁ କମ୍ କରିକି ଦେଇଛି। ଆପଣ ଯଦି ଫ୍ରିଜ୍ରେ ଦହି ଥିବ, ତାହେଲେ ଦେଖିକି ଦେବେ। ଏବେ ମୁଁ ପିଆଜର ସାଲାଡ଼ ବନାଉଛି ଦହିରେ। ତ ସେଥିରେ ଟିକେ ଲଙ୍କାଗୁଣ୍ଡ, ଲୁଣ, ତାପରେ ଯେଉଁ ଲୁଣ ଦେଇଛି ସେଇଟା ବିଟ୍ ଲୁଣ ଦେଇଛି, ଦହି ସବୁ ଦେଇକି ମିକ୍ସ କରିଦେବା। ଏବେ ମୁଁ ପୁଅର ଥାଳି ରେଡ଼ି କରୁଛି। ପୁଅକୁ ଆଗେ ଖାଇବାକୁ ଦେବି, ତାପରେ ଯାଇକି ଆମେ ଖାଇବା। ଆଉ ଏଇ ଯେଉଁ ରାଇସ୍, ପ୍ଲେନ୍ ରାଇସ୍ ନା, କଲର୍ ବହୁତ ବଢ଼ିଆ ଲାଗେ, ହ୍ୱାଇଟ୍ କଲର୍, ରେଡ଼୍ କଲର୍ ହେଇକି ରହିବ। ଆପଣମାନଙ୍କ ପାଖରେ ଯେଉଁ ବି କଲର୍ ଥିବ, ଆପଣ ଟିକେ ନାକୁ ୟୁଜ୍ କରି ଦେଖିବେ। ପୁରା ଖେଳେଇବେନି, ଏକଠା କରିକି ଗୋଟେ ଜାଗାରେ ହିଁ ଦେବେ। ତାପରେ ଭାତ ଦେଲାବେଳେ ଭାତ ସହିତ ମିଶେଇକି ଦେଖିବେ, ମୁଁ ଯେମିତି ଗୋଟେ ସାଇଡ଼୍ରେ ଦେଉଛି ସେମିତି ଦେବେ। ତ ଯେଉଁ ବି ଗେଷ୍ଟ ଆସୁଛନ୍ତି, ତାଙ୍କୁ ସର୍ଭ କରିବେ, ଦେଖିବେ ବହୁତ ଭଲ ଲାଗିବ। ଅକେଜନାଲି ଆପଣମାନେ ଘରେ ବି ବନେଇକି ଖାଇପାରିବେ। ଦେଖନ୍ତୁ, ମୋ ଥାଳି ଏବେ ରେଡ଼ି ହେଇଗଲା।
ଆଉ ଟାଇମ୍ ହେଇଗଲାଣି 1:50। ମୁଁ ଯାଉଛି ଏବେ, ଆମର ବାଢ଼ିକି ରଖିଦେଇଛି, ଖାଲି ଭାତ ବାଢ଼ିବି। ଦେଖନ୍ତୁ, ଟେବୁଲରେ ପୁରା ତରକାରୀ, ସାଲେଡ଼ ବଗେରା ସବୁ ରଖିଦେଇଛି। ତ ଖାଇସାରିଲା ପରେ ଯାଇକି ସାନକୁ ଶୋଇଦେବି। ସିଏ ଏବେ ଖେଳୁଛି ଆ ହେଇକି, ଆପଣଙ୍କୁ ଆବାଜ ଆସୁଥିବ, ଟିଭିର ଆବାଜ ବି ଆସୁଥିବ, ଟିଭି ଚାଲିଛି, ସେ ଖେଳୁଛି। ପୁଅ ଏବେ ଜଷ୍ଟ ଖାଇକି ଉଠିକି ଗଲା। ତ ଆମେ ଯାଉଛୁ, ମୁଁ ଏବେ ଭାତ ବାଢ଼ି ଖାଇବି, ବହୁତ ଜୋର ବି ଭୋକ ହେଲାଣି। ଆଉ ଖାଇସାରିଲା ପରେ, ପୁଅକୁ ଶୋଇ ସାରିଲା ପରେ ଯିବି ଡ୍ରାଇଭିଂ କରିବା। ତ ଚାଲନ୍ତୁ, ବହୁତ ଜୋରେ ଆଗେ ଭୋକ ହେଲାଣି, ଆଗେ ଖାଇସାରିବା, ତାପରେ ଯାଇକି ଯେଉଁ କଥା। ମହାନ୍ତି ବାବୁ, ମହାନ୍ତି ବାବୁ, ଆସନ୍ତୁ।
ମୁଁ ସେକେଣ୍ଡ ଗିଅରରେ ଗାଡ଼ି ଚଲାଉଛି ଆଉ ଆଜି ମୋତେ ଟିକେ ମାନେ ସାଟିସ୍ଫାଏ ଲାଗୁଛି। ତ ଆଜି ଆଉ ଏତେ ଟିକେ ଡର ଲାଗୁନି। ଗ୍ରାଉଣ୍ଡରେ ଚଲେଇଲେ ବିଲକୁଲ ବି ଡର ଲାଗୁନି, କିନ୍ତୁ ରୋଡ଼କୁ ଉଠିଲେ ଯେଉଁ ଆମର ଅପ୍ ଡାଉନ୍, ବହୁତ ଅପ୍ ଆଣ୍ଡ ଡାଉନ୍ ରୋଡ଼ ଅଛି। ତ କେତେବେଳେ ଯଦି ହେବ, ମୋତେ ସେମିତି ଟାଇମ୍ ମୋତେ ମିଳିବ, ମୁଁ ରେକର୍ଡ଼ିଂ କରିକି ଦେଖେଇବି ଆମ ରୋଡ଼ କେମିତି ଅଛି।
ଚାଲନ୍ତୁ, ଆମ ଗୁରୁଜୀଙ୍କୁ ପଚାରିବା ସେ ସାଟିସ୍ଫାଏ ନା ସାଟିସ୍ଫାଏ ନୁହେଁ। ସାଟିସ୍ଫାଏ ସାର୍, ଆପଣ ସାଟିସ୍ଫାଏ?
नहीं, सेकंड गियर साटिस्फाई, फिर लास्ट से वाला बिना क्लच देवे तुम स्टार्ट तुम्हारा बंद ହେଇଗଲା ବ୍ରେକ୍ ମାରତେ ମାରତେ।
ସିଏ ଏକାଥରେ କହୁଛନ୍ତି ନା, ତମେ ABCD Z ପର୍ଯ୍ୟନ୍ତ ଲେଖିବ, ଟିକେ ବି ଭୁଲ ହେବନି। ତା ଭିତରେ ଯିଏ ନୂଆ ବି କରୁଛନ୍ତି ନା, ସେ ଟିକେ ବି ଭୁଲ ହେବନି। ସାର୍ଙ୍କୁ ଖାଲି ମାଡ଼ ଦରକାର।
अरे, बिना पैसा में कौन चुकाएगा भाई धूप में? जाओ, କାମ ସରିଗଲା।
ଖରାଟା ବି ବହୁତ ଜୋରେ ହେଇଛି। ଯାଉଛି ଆଉ 2-3 ରାଉଣ୍ଡ ଏବେ ମାରିବି, ଏଇ ଫିଲ୍ଡ ଭିତରେ 2-3 ରାଉଣ୍ଡ ଲଗେଇବି, ତାପରେ ଏବେ ରୋଡ଼ ଉପରକୁ ଯିବି। ଏ ରୋଡ଼ ନା ଅପ୍ ଡାଉନ୍ ବହୁତ ହିଲ୍ ଜାଗା ନା, ପୁରା ଅପ୍ ଡାଉନ୍, ପାହାଡ଼ ଉପରକୁ ଚଢ଼, ସେଇଠି ଟିକେ ଡର ଲାଗୁଛି। କାଲି ବି ଯାଇଥିଲି, 3 ଦିନ ହେଲାଣି ଯାଉଛି। ତ ଫାର୍ଷ୍ଟ ଗିୟରରେ ଯାଇଥିଲି କାଲି, ସେକେଣ୍ଡ ଗିୟରରେ ଯାଇଥିଲି ଆଜି, ଆଜି ବି ସେକେଣ୍ଡ ଗିୟରରେ ଯିବି। ତ ଚାଲନ୍ତୁ ଦେଖ।